ସେ ଏ ପୁଅ, ଯା, ଦୌଡ଼ି ଯା, ଧୀରେ ଧୀରେ। ଆରେ, ବନ୍ଦ କରିଦିଅ।
କୋଉଠି ବନ୍ଦ କରୁଛି? ଖୋଲିଛି।
ତମ ଡାହାଣଟା କରିବା। ଏଇଠି କହିଲେ ମାର୍କେଟ ସବୁ ସୁବିଧା କରିଦେବେ।
ଆଉ ତାହେଲେ ଯୋଉ ଜାଗା ଜାଗାରେ ଦହି ସରବତ ପିଇବାକୁ ଠିଆ ହେଇଥିବେ ସବୁ ତ।
କହିବେ କାହାକୁ?
ନାଇଁ, ଦରକାର ନାହିଁ।
ଆମେ ତ ଧରାମରା ହଉଛୁ।
ରନ୍ଧା ହବ।
तुमसे दिल की बातें सीखी, तुमसे ही ये राहें सीखी, जी गया। खुदा जाने के मैं फिदा हूँ, खुदा जाने मैं मिट गया, खुदा जाने ये మల్లె పందిరి రచ్చరాజ పంది ఊపిరి, నీ వంక చూస్తే గుండెలోన డీరి డిరిడిరి. తూనీగా నడుములోన తూటా పెట్టి, తుపాకీ పేల్చినావి తింగని చిట్టి, మగజాతి నట్ట మడత పెట్టి.
ఆ కుర్చీని మడతపెట్టి, ఆ కుర్చీని మడతపెట్టి.
పెరిగిపాయే, నాకిచ్చిన నూకలేమో ఒక్క పూట కరిగిపాయే. ఆడపచ్చరాళ్ళ జూకాలిస్తివి, మరి నాకేమో చుక్కగళ్ళ కోకలిస్తివి. నాని చెవిలో జూకాలేమో ధగా, నాకు పెట్టిన కోకలేమో పీలికలై సిరిగిపాయే. రసిక రాజువో మరి నా రాజు బావ, నీతో ఎప్పుడింత కిరికిరి.
तू ही दिल की है रौनक, तू ही जन्मों की दौलत, और कुछ ना जानूं, बस इतना ही जानूं, तुझ में रब दिखता है यारा, मैं क्या करूं?
ଆସିଗଲା ମନ୍ଦିର।
तुझ में रब दिखता है यारा, मैं क्या करूं? सजदे सर झुक
କୁଆଡ଼େ ସିଧାଟି ନାଇଁ, ସିଧା ଜାଣା କୁଆଡ଼େ? ପାଇଲଟ ପାଖରେ କୋ ପାଇଲଟ ବସିଲେ କିଛି ଲାଭ ନାହିଁ।
ବାବା, କି ରୋଡ କିରେ!
45 ଡିଗ୍ରୀ ବାହାରେ। ଏଇଟା ଏକ୍ସପର୍ଟ ମାନେ ଚଲେଇଲେ ଏକ୍ସପର୍ଟ ହେଇଯିବ।
କେଦାରନାଥ ଭଳିଆ ହେଇଛି।
ଲୋ ଦେଖ, ଲୁସି ସେଟ୍ ସୁଟ୍ କରେ ଭଲରେ। କେଡ଼େ ବଡ଼ ଖଡ଼ା ଚଢ଼େଇ।
ସେଇ
ଏତେ ହାଇଟ୍ର ଚଢ଼େଇ।
ମାନେ ଏମିତି।
ଆଉ ନେବାନି, ଏଠି ରଖିଦେବା ନହେଲେ। ଲୋକ ଏଠି ରଖୁଛନ୍ତି, ଦେବୁ କି ନେବ?
ନାଇଁ, ଆଗକୁ ଯିବ ନା। ସେ କେତେ ପାହାଡ କଟା ହେଇକି ପୁରା ହେଇଛି।
ଏଇଟା ଆମେ ଆସିକି ବାଁ ପଟେ ଉଲ୍ଟା ରହିଗଲେ।
ଦେଖ, କେତେ ବଡ ପାହାଡ କଟା ହେଇକି ପୁରା ହେଇଛି।
ଗାଡ଼ି ଯିବ।
ପାହାଡ କଟା ହେଇକି ସେ ରୋଡଟା ହେଇଛି, ବାବାରେ। ଯେମିତି ବଙ୍କା ଟଙ୍କା ରୋଡ, ଭାରି ଅବାଗିଆ ରୋଡ।
ଥାଉ ଥାଉ, ପଡ ପଡ। ଆସିଲା ବେଳକୁ ବି ଅଧିକା ଟେନସନ, ଗଲା ବେଳକୁ ପଳେଇବ।
ଆସିଲା ବେଳକୁ ତ ଗାଡ଼ି ଯଦି ନ୍ୟୁଟ୍ରାଲ ହବ, ଆଉ ଅସୁବିଧା। ଆରେ, କୁଆଡ଼େ ଯିବା ବାଁକୁ?
ବାବାରେ, ଆରେ ଏଇ ପୁଣି ଗୋଟେ ଏମିତି ରୋଡ, ବାବାରେ।
ଗାଡ଼ି ଉଠୁନି ବେଳେ ବେଳେ ସଡନ୍।
ଏ ଉଠିବ।
ଭାରି ଭାରି ବଙ୍କା ଟଙ୍କା ରୋଡ ତ।
ପଟ ଅଛି।
ବାବାରେ, କି ବଙ୍କା ଟଙ୍କା ରୋଡ ହେଇଛି।
ଟିକେ ରେସ୍ ରଖିବାକୁ ପଡ଼ିବ।
फ्रेंड्स के साथ ट्रिप प्लान की थी और उसके लिए पैसे चाहिए।
ଏଇଠି ଯିବ ସେ ନା, ଲୋକଟା ଭୁଲ ରୋଡ କରିଛି। କଣ କହିବୁ? ଏଇଠି ଯିବ, ସାଙ୍ଗେ ସାଙ୍ଗେ ସଡନ୍ ମୋଡ଼ିଛି। ଏମିତି ନୁହେଁ।
On your first
ସେଟା ଟିକେ ଯାହା ହେଲେ ବି ଟିକେ ନାକୁ ରଖିବା କଥା।
ଏରିଆ ଦେଇକି।
ଏ ଦେଖ, ଏଠି ଗୋଟେ ସଡନ ମୋଡ଼ିବ, ମାନେ ଭାରି କଷ୍ଟ।
ଏଇଟା କେତେ ଖଡ଼ା ଏକଦମ।
సాగర్ ఇల్లరికం వచ్చి ఇంటి పనులు చేసుకుంటూ ఉంటాడు.
దిగురే.
ఎప్పుడు అల్లుని చులకనగా చూస్తూ రుసరుసలాడుతూ ఉంటుంది శైలజ.
ଗାଡ଼ି ରହିଲା।
కొంపలోనే అంతా రివర్స్. అసలు ఇదంతా మీ నాన్న వల్లే వచ్చింది. వెధవ సంబంధం వద్దంటే చేశాడు. ఇప్పటికైనా మించిపోయింది ఏం లేదు బేబీ.
ଏଇଟା ଉଠଉନୁ।
నీ మొగుడికి డైవర్స్ ఇచ్చి
ଡ୍ରାଇଭିଂ କରିକି ଆସିବା ଭାରି କଷ୍ଟ। ପୁଣି ସେ ବୁଲାଣି ଗୁଡ଼ା ବହୁତ ରଖିଛି। ଏତେ ବୁଲାଣି କ'ଣ ଯେ?
ନା, ଭୁଲ କରିଛି ଲୋକଟା।
ରାସ୍ତାଟା ସେ କରିଛି ଭୁଲ।
బాక్స్ కనిపిస్తుంది.
ଏଇ ଯୋଉ ତାରାତାରିଣୀ ରାସ୍ତା କେତେ ବଢିଆ କିରି କରିଛି।
ହଁ, ଏଇଟା ସଡନ ବୁଲେଇଛି ପୁରା।
ସଡନ ବୁଲେଇ ଦେଇଛି। ମାନେ ଯାଉ ଯାଉ ବୁଲେଇ ଗୋଟେ ଲୋକଟେ ଇଆଡ଼େ ଆସୁଥିବ।
ఆ బాక్స్ లో విక్టోరియా డైమండ్ నెక్లెస్ ఉంటుంది.
ଅସୁବିଧା ସେଇ ଭାରି ଅସୁବିଧା ଆସିଯିବା ଓ, ତୁମେ ବି ଆସିଥିଲ ଏଠିକି ନା କ'ଣ ପୁଅ ହେରିକା?
అది కూడా ఒరిజినల్ నెక్లెస్ అవడంతో ఆమె ఆనందానికి అవధులుండవు.
ଆଡଭେଞ୍ଚର୍ସ ପୁରା ଆଉ ଏଇ ଜାଗାଟା।
ఇందాకే ఎవరో డెలివరీ బాయ్ ఇచ్చి వెళ్ళాడు. నేనే నీ గదిలో పెట్టాను. ఆయన ఎందుకు అడుగుతున్నావు?
నా ବୁଲାଣି ଅଛି
అందులో ఏముంది?
ఏం లేదురా మమ్మీ, ఊరికే అడిగాను.
ହେଇଗଲା ବୋଧେ।
అని ఆ నెక్లెస్ ను నిశితంగా పరిశీలిస్తుంది అఖిల. నైట్ పార్టీకి ఇది వేసుకుంటే ఎలా
ନାଇଁ, ପ୍ରକୃତରେ ଏକ୍ସପର୍ଟ ଡ୍ରାଇଭର।
ଡରିବାର କିଛି ନାହିଁ, ଅସୁବିଧା କିଛି ହବନି।
టీవీలో బిగ్ బ్రేకింగ్
କିନ୍ତୁ ଦିଟା ଏଇ ଯୋଉ ସଡନ ଟର୍ନିଂ ଗୁଡା କରିଛି।
ଏଇଟା ଠିକ ଅଛି ଉପରଟା, କିନ୍ତୁ ସେ ସଡନ ଟର୍ନିଂ ଗୁଡ଼ା ରଖିଛି ନା, ଟିକେ ନାକୁ ଯିବ ସଡନ ଟର୍ନିଂ।
ఓవర్ నైట్ లో రోడ్డు మీదకి వచ్చిన ప్రముఖ వ్యాపారవేత్త అటు బిగ్ బ్రేకింగ్ న్యూస్ వస్తుంది. అది చూసిన అఖిల కళ్ళు పెద్దవిగా చేస్తూ మరింత షాకింగ్
କେତେ ଗାଡ଼ି ସବୁ ଥୁଆ ହେଇଛି। ହଁ, ଆସିଗଲା ବର୍ତ୍ତମାନ।
तुम राजकुमारी हो जानकी।
ସେଇ ମନ୍ଦିର ଏଇଠି ଆସିଗଲା ଦେଖ।
तुम्हारी जगह महलों में।
ଯୋଉମାନେ କେତେ ଲୋକ ଆଣିକି ଆସିଥିଲେ ଏଇ ବୋଲେରୋ ପାଖରେ ଲଗାଉନ।
କୋଉଠି ଏଠି?
राम से चल के राम पे आए, प्रेम कोई जाने, राम से रूठे राम से माने, राम सिया की करुण कहानी, एक चंदन।
ଟିକେଟ କରୁଛି ଲୋକଟା।
ନାଇଁ, ଇଏ ପଚାରିଲେ ହେଇନଥିଲା, ଇଏ ହବ ପ୍ଲାନିଂଟା ଏମିତି ଅଧିକ କରିବ।
ଦେବୁ ଆସେ। ପାଦ ତାତି ଯାଉଛି। ଚାଲ ଦର୍ଶନ କରିଦେବା, ତାପରେ ଦେଖିବା।
ତୋର ଅଲ୍ଟ୍ରା ୱାଇଡ୍ ଅଛି ସେଠି।
ହଁ, ମୁଁ 60 ଡିଗ୍ରୀ 60 ଏମିତିରେ କରୁଛି। ଓ ଦେଖିବା।
ପୂଜା ନିଜେ କରିଛି।
ମୁଁ ଯିବି।
ରିଫ୍ଲେକ୍ଟେଡ ହଉଛି।
ଇଆଡ଼େ ଚାହିଁଲ, ହାଏ କର। ଏଇଠି କାର୍ପେଟ୍ ପଡ଼ିଛି, ଭଲ ଲାଗୁଛି ଠିଆ ହେଇବା। ଦେଖିବା, ହାଏ କର।
ଟିକେ।
ହଁ, ଏଇଠି ଭଲ ଦେଖାଯାଉଛି। ଦେଖିବା ପୁଅ, ଚଷମାଟା ପିନ୍ଧୁନୁ।
ସେଠି କାଇଁ ଠିଆ ହେଲୁ ଖରାରେ? ଇଆଡ଼େ ତୁଳସୀ, ସେଇଠି ଠିଆ। ପୁଅ, ତୁ ଏଇଠି ଠିଆ, ମଝିରେ ଠିଆ। ରୋଡଟା ହଉଛି ଏଠି।
ଏଇଠି ତ ମନ୍ଦିର ବି ଆସୁଛି ପୁରା ଏଇଠି।
ଆସିବନି କାହିଁ? କ'ଣ ହେଇଛି କି? ତୋର ଗୋଟେ ଟୋପି ଥିଲା, ସେ ଟୋପିଟା ଯଦି ଆଣିଥାନ୍ତୁ ବଢ଼ିଆ ହେଇଥାନ୍ତା। ସେଠି ସ୍ୱାମୀ ସ୍ତ୍ରୀ ସେଇଠି ଲଗେଇଛନ୍ତି ଟୋପି।
ଚାରିପଟେ ଚାରିଟି ମନ୍ଦିର। ଇଏ ହେଉଛି ମୁଖ୍ୟ ମନ୍ଦିର, ବହୁତ ଲମ୍ବା। ଏପଟେ ଗୋଟିଏ ମନ୍ଦିର। ଏବେ ମୁଖ୍ୟ ଦ୍ୱାର ପଟୁ ଆସୁଛନ୍ତି ଜଣେ ଆମର ଅତି ପ୍ରିୟର ନିଜର। ଏତେ ଖରାରେ ତାତି ଯାଉଥିବାରୁ ସେମାନେ ଡହଳ ବିକଳ ହେଇଯାଉଛନ୍ତି।
ଏମିତି କହିଲ।
ତାର ଗୋଟେ ପରେ ଏ ପାଦ ତାତୁନି କିରେ? ସେଠି ଆଉ ଟିକେ ଫେରିକି।
କେନ୍ତା ରୋଡ ଦେଖନ୍ତୁ, କେମିତି ବଙ୍କା ଟଙ୍କା ରୋଡ। ବାଗେଇକି।
ପ୍ଲସ୍ ପକେଟ ଖାଇଯିବ।
କାଇଁ କାଇଁ?
ଉଠାଣି।
ଲୋକ ଚାଲିକି ବି ଆସୁଛନ୍ତି ଯେ, କିନ୍ତୁ ଏ ଖରାରେ ଚାଲିକି
ଗଡ଼ାଟା ହୁଏ ନା ହାଲକା ବି ଯାଅ ନା ଗଡ଼ାଟା।
ସିଆଡ଼କୁ ଗୋଟେ ରୋଡ ହେଇଛି କ'ଣ?
ସେ ପଛରୁ ରେସ୍ ଦେଇକି ଆସିବ ନା ନାଇଁ ନା।
ବାବାରେ, ଏଇ ଗାଡ଼ି ଗୁଡ଼ା ଯେମିତି ଆସୁଛି ପ୍ରକୃତରେ ଭାରି ହଇରାଣ। କେନ୍ତା ରୋଡ।
ପଳେଇ ପଳେଇ ଡ୍ରାଇଭରଟା ଇଏ ଡ୍ରାଇଭର ନାଇଁ, ପଳେଇ।
ଏମାନେ ସବୁ ଏକ୍ସପିରିଏନ୍ସ ବାଲା। ଯେ ନୂଆ ଆସିବ ସେ ଟିକେ ହଇରାଣ ଆଉ। ୱାଓ। ଦେଖୁନୁ।
ଏ ଲେଖା ହେଇ ଦେଖ,
है यार तू आया छाया बन के है छाया लाया।
ଚୌକି ଲାଞ୍ଜି ବନ୍ଧ। ଏଇ ଯାଏଁ ଆସିଲା ପରେ ମୁଁ ଭୁବନେଶ୍ୱର ପଟେ ଯାଇଥିଲି, ଟ୍ରେନରେ ବସିଥିଲି।
कभी मैच किया कभी छोड़ दिया दिल, कभी कैच किया रे।
ହନୁମାନ ହନୁମାନ। ତାତି ଯାଉଥିବାରୁ ସେମାନେ ଡହଳ ବିକଳ ହେଇଯାଉଛନ୍ତି।
ଏମିତି କହିଲ।
ତାର ଗୋଟେ ପରେ ଏ ପାଦ ତାତୁନି କିରେ? ସେଠି ଆଉ ଟିକେ ଫେରିକି।
ଦେବୁ।
ସେ ଏ ପୁଅ ଯା, ଦୌଡ଼ି ଯା, ଧୀରେ ଧୀରେ।
ବୁଲିବାକୁ ଗଲେ କଣ ଅଛି ଯେ ବୁଲିବାକୁ ଖାଲି।